ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍କେ ବହୁତ ବହୁତ ସ୍ୱାଗତ ଆଉ ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ତ ଏଇଟା ଦେଖୁ, ମୁଁ ମର୍ଣ୍ଣିଂରୁ ବ୍ଲଗ୍ ଷ୍ଟାର୍ଟ କରିଥିଲି ଆଉ ନକା ଟାଇମ୍ ହେଉଥିଲା 8:30 ଆଡ଼େ। ଆଉ ଏଇଟା ଦେଖୁନ୍, ମୁଇଁ ଉଠିଲି କି ପୁରା ଉପରକେ ପଲେଇ ଆସିଛେ ଭିଡ଼ିଓ ବନାବା ଲାଗି। ଏଇଟା ଦେଖୁନ୍, ମୋର୍ ମା ଘରେ ଇନକା ବରି ପକଉଥିଲେ, ଲିଆ ବରି। ତ ଏଇଟା ବି ମୁଇଁ ଆସିକିନା ଟିକେ ଭିଡ଼ିଓ କରିଦେଇଛେ ଦେଖୁନ୍ ଉପରେ। ଆଉ ଯେ ମୁଇଁ ଉଠିଲି କି ମାନେ ପଲେଇ ଆଇଛେ, ମୁହଁ କିଛି ନୁହେଁ ଧୁଏ ଭିଡ଼ିଓ ବନାବାର୍ ଲାଗି। ତ ଇନକା ଦେଖିଲେ, ଆଉ ଆଜିକା ଆମକୁ ଯିବାର ଥିଲା ବରପାଲି ନିକି, ସେନକା ମାନେ ଶିବ ମନ୍ଦିର କୁମ୍ଭ ଭରା ହଉଛି, ତ ସେନ୍କେ ଯିବାର ଥିଲା ଆମକେ। ତ ମୋର୍ ବଡ଼ ନାନୀ ଆଉ ଏଇଟା ମୁସ୍କାନ ନାନୀ ଆଉ ମୋର୍ ବାପା କରି ଘରେ ରହିବେ, ଆଉ ବ୍ୟୁଟି ସ୍ୱାମୀ ତ ସ୍କୁଲ ଯିବେ, ଆଉ ମୁଇଁ ଆଉ ମୋର୍ ମା କରି ଯିମୁ ବରପାଲି ନିକେ। ତ ହେଟା ଦେଖିଲେ, ମୋର୍ ନାନୀ ଏନକା ରାନ୍ଧୁଥିଲା। ତାପରେ ରନ୍ଧାବଢ଼ା କେଭେ ନି କରେ, ବାକି ହେଟା ଆଜିକା ତ କେହି ନିନ ଘରେ, ତ ସେଟାକେ ରାନ୍ଧବା ଲାଗି ପଡ଼ୁଥିଲା। ତ ଏନ ମୋର୍ ମା ବତେଇଦେଲେ ସବୁ, ମାନେ ମଢ଼େଇଦେଲେ ମସଲା ମସଲି ସବୁ। ତ ସେଇଟାକେ ବତାଲେ, ସେ ରାନ୍ଧୁଛି ଆଉ କହୁଛେ ମୋତେ ଭିଡ଼ିଓ ନି ବନା ବୋଲିକିନା କହୁଥିଲା। ତ ମୁଇଁ ବି ସେଟା ଟିକେ ଭିଡ଼ିଓ କରିଦେଇଛେ। ତାରପରେ ଫେର୍ ଇନକା ଦେଖୁନ୍, ଆମେ ସମସ୍ତେ ରେଡ଼ି ରୁଡ଼ା ହେଇଗଲୁ ଆଉ ଏଇଟା ଟେମ୍ପୁରେ ଏଇଟା ଆମେ ଯିମୁ ବରପାଲି ନିକି। ଆଉ ଯେନ୍ମାନେ ବରପାଲିନୁ ଏଇ ଭିଡ଼ିଓ ଦେଖୁଛନ୍, କମେଣ୍ଟରେ ବତାବେ। ତ ଏନକା ଦେଖୁନ୍, ଆମେ ଏନକା ଟାକିଥିଲୁ ଜଣକେ, ମାନେ ଆଜିକା ସେ ଭତ୍ତା ପଇସା କାଣା ମିଲୁଥିଲା, ତ ତାପରେ ଯାଇଥିଲି ସେ ବେଲେ ସେନକା ଆସବାର୍କେ ଲେଟ୍ ହେଇଯାଇଥିଲା ନ। ତ ଏନକା ଆମେ ଯାଉଥିଲୁ ଆଉ ଏନକା ଟାଇମ୍ ହଉଥିଲା 12:30 ଆଡ଼େ। ତ ସେ ଦେଖୁନ୍, ମାନେ ଗଲେ ଏଇଟା କୁଦି କୁଦି ଏଛେନ୍ ଆସିବେ, ତାପରେ ଆମେ ସମସ୍ତେ ଯିମୁ। ଆଉ ଆପଣମାନକେ ଗୋଟେ କଥା କହେମି, ଆପଣମାନେ ବିଶ୍ୱାସ ନି କରବେ। ଦେଖୁନ୍, ଏଇ ଟେମ୍ପୁରେ ଆମେ 20 ଜଣ ବସିଥିଲୁ, ତ ଆପଣମାନେ ବିଶ୍ୱାସ ହିଁ ନି କରବେ। ଦେଖୁନ୍, ବାକି ଆମେ 20 ଜଣ ହିଁ ଥିଲୁ। ତ ଏଇ ଟେମ୍ପୁଟା ହଉଛି ତାହା ଯିଏ ଚଲାସନ୍ ତାହାକୁ ଆମେ ଦାଦା କହେସୁଁ, ଆମର୍ ଏଇ ପଡ଼ାର ହିଁ ହନ୍, ଆମର୍ ଗାଁର ହିଁ ହନ୍। ତ ଏନକା ଦେଖୁନ୍, ଇଟା ମୁଇଁ ପୁରା ବସି ବସି ଏମାନଙ୍କର କଥା ଶୁନି ଶୁନି ମତେ ପୁରା ବୋର୍ ଲାଗି ଯାଇଥିଲାନ। ତାରପରେ ବି ତାପରେ ରେଡ଼ି ହେଇକିନା ଆସିଲେ। ଆଉ ଏଇଟା ଆମେ ଦେଖୁନ୍, ଆମେ ଯାଉଥିଲୁ ଆଉ ପୁରା କୁଚା ପେଲା କେତେ ଦେଖି ପାରୁଥିବେ। ଆଉ ମୁଇଁ ତ ପୁରା ଭିତର ଆଡ଼େ ଢୁକି ଯାଇଥିଲି, ମୁଇଁ ବିଲକୁଲ ଦିଖୁନି ନି ଥାଇ। ତ ଏନକା ଦେଖୁନ୍, କୁଚା ପେଲା ତ ମୁଇଁ ଭଲସେ ଭିଡ଼ିଓ ବି କରି ନି ପାରବା, ତ ସେଟା ଇଗ୍ନୋର କରବେ। ତ ଚାଲୁନ୍ ଯିମା ବରପାଲି ନିକି, ଫେର୍ ସେନ୍କେ ପହଞ୍ଚିଲେ ଫେର୍ ଆପଣମାନଙ୍କୁ ଦେଖାମି କେନ୍ତା କାଣା କଲୁ ଯେ। ଭିଡ଼ିଓକୁ ପୁରା ଲାଷ୍ଟ ଯାକର ଦେଖୁନ୍ ଆଉ ଏନ୍ଜୟ କରୁନ୍। ଯଦି ଭିଡ଼ିଓ ଭଲ ଲାଗ୍ବା ହେଲେ ଲାଇକ୍, ସବସ୍କ୍ରାଇବ୍, ସେୟାର କରବା ଲାଗି କେହି ନି ଭୁଲବେ। ତାରପରେ ଏଇଟା ଦେଖୁନ୍, ଆମେ ଏଇଟା ପହଞ୍ଚି ବି ଗଲୁନ। ତ ଚାଲୁନ୍ ଯିମା, ଦେଖମା।
ମଗୋରୀ ମନ୍ଦିର। ଇନୁ ଖସରା ବି ନୁହେଁ, ଇନୁ ଖସରା ବି ନୁହେଁ।
ତାରପରେ ଫିର୍ ଦେଖୁନ୍, ଇନକା କେଡ଼ି ବଡ଼ ଲମ୍ବା ଲାଇନ୍ ଆମେ ଲାଗିଛୁଁ। ଆଉ ହେଦିନ ଯେନ୍ ଖରା କରୁଥିଲା, ଆପଣମାନକେ କାଣା ହିଁ ବତାମି, ପୁରା ମାନେ ହାଲତ ଖରାପ ହେଇଯାଉଥିଲା। ମୁଇଁ ତ ଭାବୁଥିଲି ଆଜକା ମତେ ଝାଉଁ ଝୁଆ ମାରିଦେବା ହିଁ ବୋଲିକିନା। ତାରପରେ ଫିର୍ ଏଇଟା ଆମେ ଦେଖୁନ୍ ଲାଇନ୍ ଲମେଇଥିଲୁ ଇନକା, ଆଉ ଘଣ୍ଟେ ଦେଢ଼ ଘଣ୍ଟା ଠିଆ ହେଲା ପରେ ଫିର୍ ଆମର୍ ଲାଇନ୍ ମାନେ ଆମର୍ ନମ୍ବର ଆସ୍ଲା। ତାରପରେ ଫିର୍ ଆମେ ଗଲୁ। ଆଉ ଆପଣମାନଙ୍କୁ କାଣା ବତାମି, ପୁରା ମାନେ ଉପରକେ ଚଘବାର୍ ଲାଗି ଆମର ମାନେ ହାଲତ ପୁରା ଟାଇଟ୍ ହେଇଯାଇଥିଲା ନ, କେନ୍ତା ଯିମୁ କେନ୍ତା ଉତିରମୁ ବୋଲିକିନା। ତ ଆମେ ଦେଖୁନ୍, ଏଇଟା ଚଘଲା ବେଲେ ତ ଚଘି ଗଲୁ, ବାକି ଉତିରଲା ବେଲେ ସେ ମନ୍ଦିର ଉପରୁ ମାନେ ବହୁତ ଡର ଲାଗୁଥିଲା। ତ ମୁଇଁ କାଣା ମୋର୍ ତ ଚଘବାର୍କେ ପୁରା ଲାଗିଥିଲା, ତ ମୁଇଁ ସେନକା ଏକା ଭିଡ଼ିଓ କରି ନି ପାରିଲି। ପୁରା ଦେଖୁନ୍, ଏଇଟା ଫେର୍ ଟିକେ ଉପରକେ ଚଘଲୁ, ମାନେ ମନ୍ଦିର ଅଧାନିକେ ଚଘଲୁ। ଆଉ ଏଇଟା ଟିକେ ଯେନ୍ ଭିଡ଼ିଓ କରିଛେଁ ହେତ୍କି, ଆଉ ପୁରା ଉପରକେ ଗଲା ବେଲର୍ ଭିଡ଼ିଓ ନି କରି, ତାପରେ ଫେର୍ ପୁରା ଉପରକେ ପହଞ୍ଚିଲି ବେଲେ ଭିଡ଼ିଓ କରିଛେଁ, ଆପଣମାନଙ୍କୁ ଆଗଦି ଆଗଦି ଦେଖଉଛେଁ। ତ ଏନକା ଦେଖୁନ୍, ତଲେ ତ ଯେତ୍କି ଲାଇନ୍ ଲମ୍ବ ଲମ୍ବ, ଫେର୍ ଏଇଟା ଦେଖୁନ୍, ମନ୍ଦିର ଉପରକେ ଆସିକିନା ବି ଇନକା ଆମେ କେନ୍ତା ଲାଇନ୍ ଲମିଛୁ। ଉପରକେ ପୁରା ଅଧା ଲୋକ ଚଘି ଯାଇଥିଲେ, ତାପରେ ଉପରନୁ ଯେନ୍ମାନେ ଚଘିଛନ୍ ସେମାନେ ଉତିରଲେ, ଫେର୍ ଅଲଗା ଲୋକ୍କେ ଛାଡ଼ୁଥିଲେ। ତ ଏନକା ଆମକୁ ପୁରା ଟାଇମ୍ ହେଇଗଲା। ତାପରେ ଫିର୍ ଇନ ଦେଖୁନ୍, ଆମେ ଏଇଟା ଯାଉଥିଲୁ ପୁରା ଉପର ନିକେ। ତ ମୁଇଁ ଯେତ୍କି ହେଇଛେଁ ଭିଡ଼ିଓ କରିପାରିଛେଁ। ଆଉ କାଣା ଆପଣମାନଙ୍କୁ କାଣା କହେମି, ପୁରା ମାନେ ଉପରକେ ଚଘବାର୍କେ ପୁରା ମାନେ ଆମର୍ ହାଲତ ଟାଇଟ୍ ହେଇଯାଇଥିଲା ନା, ପୁରା ତଲ୍କେ ଦେଖ୍ବ ହେଲେ ପୁରା ମାନେ ପଡ଼ିଗଲି ପଡ଼ିଗଲି ମୁଡ଼୍ ଚକଡ଼ାଲା ଲେଖା ଲାଗୁଥିଲା। ତ ହେଲେ ବି ଦେଖୁନ୍, ମୁଇଁ ଏଇଟା ଟିକେ ରସି କରିଦେଇଛେଁ ଭିଡ଼ିଓ ପୁରା ଉପରକେ ଚଘିକିନା। ଆଉ କେତେ ଭିଡ଼୍ ହେଇଥିଲେ ଯେ ଦେଖୁନ୍, ଇନ ପୁରା ଆମେ ଚଘଲୁ, ହେନକା ଦେଲୁ ଆଉ ସାଙ୍ଗେ ସାଙ୍ଗେ ଇଟା ଆମେ ପଲେଇ ଆସ୍ଲୁ। ଆଉ ହେନକା ମତେ ଜଣେ କହିଲେ, ମୋବାଇଲ୍କେ ରଖିଦେ ରେ ମା, ପଡ଼ି ପୁଡ଼ା ଯିବା ବୋଲିକିନା। ତ ମୁଇଁ ଡରେ ସେ ମୋବାଇଲ୍କେ ମୋର୍ ଭେଣ୍ଟି ଭିତରେ ରଖିଦେଇଥିଲି, ସେନକା ଭିଡ଼ିଓ ବି କରି ନି ପାରଲି। ତ ଯିମା ଯାଉଁ ତଲ୍କେ, ଫେର୍ ଆପଣମାନଙ୍କୁ ଦେଖାମି କେନ୍ତା କାଣା କଲୁ ଯେ।
हनुमान की जय, बोलो हनुमान की। मंगल आरती महादेव।
ତାରପରେ ଫିର୍ ଏନକା ଦେଖିଲି ଆମେ ମାନେ ତଲକେ ଉତରଲୁ ଆଉ ଏନକା ବହୁତ ଜୋରସେ ଭୋକ ଲାଗୁଥିଲା, ତ ସେନକା ଆମେ ଗୁପଚୁପ୍ ଖାଇଲୁ। ଆଉ ଏଇଟା ଫିର୍ ଆମେ ଆସିଛୁ ଆଡ଼େ ଭୋଗ ଖାଇବା ଲାଗି। ଏନକା ଦେଖୁନ୍, ଆପଣମାନେ ତ ଜାଣିଥିବେ ଡାଲମା, ଖଟା, ଭାତ, ମାନେ ମନ୍ଦିରଟା କେତେ ସୁନ୍ଦର ଲାଗ୍ସି ଯେ। ତ ସେନକା ଆମେ ଗଲୁ, ଦେଖୁନ୍ ଏଇଟା ଖାଇଲୁ। ଆଉ ହେଲେ ବି କେତେ ଲାଇନ୍ ଲମ୍ବିଛନ୍ ଦେଖ, କେତେ ଦୂର ଦୂର ଯାକର ପୁରା। ମାନେ ଏତେ ଖରାଥି ଏତେ ଉପରକେ ଯିବାଟା ବହୁତ ମାନେ ମୁସ୍କିଲର କଥା ଏ। ହେଲେ ବି ଦେଖୁନ୍, ରୁମ୍ ଭରବା ଲାଗି କେଡ଼େ ବଡ଼ ଲାଇନ୍ ଲମ୍ବିଛନ୍। ତାରପରେ ଫିର୍ ଆମେ ଖାଇ ଖୁଆ ସାରଲୁ। ଆଉ ଏନକା ଦେଖୁନ୍, କୁଷ୍ଠଗୁରୁ ହଉଥିଲା, ତ ଏନକା ଆମେ ଟିକେ ଦେଖିଲୁ ଆଉ ଆମେ ସିଧା ଘରକେ ପଲାଲୁ। ତ ଚାଲୁନ୍ ଦେଖମା ଟିକେ କୁଷ୍ଠଗୁରୁ, ତାପରେ ଯିମା ଆମେ ଘରକେ। ତାରପରେ ଫିର୍ ଇନକା ଦେଖୁନ୍, ଆମେ ଦେଖଲୁ ଟିକେ କୁଷ୍ଠଗୁରୁ। ଆଉ ଏଇଟା ଆମେ ବାହାରି ଗଲୁ ଘରକେ। ଆଉ ଇନକା ଟାଇମ୍ ହଉଥିଲା 4 ବଜି ଯାଇଥିଲାନ। ମୋର୍ ମା ଘରେ ସମସ୍ତେ କହିଲେ ସେମାନେ ସ୍କୁଲରୁ ପଲେଇ ଆସିଥିବେନ, ଯାଉଁ ବୋଲିକିନା କହିଲେ। ତ ଆମର୍ ସୁହାନୀକେ ଠକି ଠୁକାକିନା ସ୍କୁଲ ପଠେଇ ଦେଇଥିଲୁ। ତ ଏନକା ଦେଖୁନ୍, ଆସିଲେ ଜାନି ପକାବା, କାନ୍ଦବା କହିଲେ। ବେଲେ ଏଇଟା ମୋର୍ ମା ଗୋଟେ ପୁତଲି ଘିନି ଦେଇଥିଲେ, କେତେ ସୁନ୍ଦର ଦେଖୁଛେ ଦେଖୁନ୍। ତ ଏନକା ମୁଇଁ ଧରିଥିଲି। ଆଉ ଫ୍ରେଣ୍ଡସ୍, ଭିଡ଼ିଓକେ ମୁଇଁ ଇନୁ ଏଣ୍ଡ କରୁଛେଁ। ଯଦି ଭିଡ଼ିଓ ଭଲ ଲାଗିଥିବା ହେଲେ ଲାଇକ୍, ସବସ୍କ୍ରାଇବ୍, ସେୟାର କରବା ଲାଗି କେହି ନି ଭୁଲବେ। ଆଉ ଯେନ୍ମାନେ ମୋର୍ ଚ୍ୟାନେଲ୍କେ ନୂଆ କରି ଆସିଛନ୍, ପ୍ଲିଜ୍ ସବସ୍କ୍ରାଇବ୍ କରବା ଲାଗି କେହି ନି ଭୁଲବେ।